ବିଶ୍ୱ ସାମାଜିକ ଅନୁଷ୍ଠାନ ତରଫରୁ ଜାତୀୟ ସ୍ତରୀୟ ସମ୍ମାନ ସମାରୋହ ସହ ସୁନ୍ଦରୀ ପ୍ରତିଯୋଗିତା ରବିବାର ଭୁବନେଶ୍ୱରସ୍ଥିତ କିଟ୍ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ନିର୍ଦ୍ଦେଶିକା ମମତା ପଟୁଆ ନିଶାକୋଡ଼ାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ କିଟ୍ର ମୁଖ୍ୟ ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସମ୍ମାନିତ ଅତିଥି ଭାବେ ଲେଖିକା ଡକ୍ଟର ଇତି ସାମନ୍ତ, ଶ୍ରୀମୟୀ ମିଶ୍ରଙ୍କ ସମେତ ମୁଖ୍ୟ ଆକର୍ଷଣ ଭାବେ ହିନ୍ଦୀ ଚଳଚ୍ଚିତ୍ର ଜଗତର ତାରକା ଶାରାଖାନ୍, ବଲିଉଡ ଆର୍ଟିଷ୍ଟ ରାଜୁ ଉପେଶରଙ୍କ ସହ 16 ଜଣ ଭିଆଇପି ଯୋଗଦେଇ ସଭିଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବବିତା ମହାନ୍ତି ଓ ପ୍ରବୀଣା ତ୍ରିପାଠୀଙ୍କୁ ଏଠାରେ କ୍ରାଉନିଂ ସମ୍ମାନ ଭାବେ ମୁକୁଟ ପରିଧାନ କରାଯାଇଥିଲା ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ସାରାଙ୍କ ଦ୍ୱାରା। ସେପରି ମହିଳାମାନଙ୍କୁ ନେଇ ବହୁ ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ବହୁ ପ୍ରତିଭାଧାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସୁନ୍ଦରୀ ପ୍ରତିଯୋଗିତାରେ ବିଚାରକ ରୂପେ ବ୍ରହ୍ମପୁରର କରିଶ୍ମା ଖାନ ଓ ଈଶାଙ୍କ ସାହୁ ଯୋଗ ଦେଇଥିଲେ। ବ୍ରହ୍ମପୁର ସାମ୍ବାଦିକ, ଗାୟକ, ଓକିଲ ତଥା ଅଭିନେତା ସୁଦୀପ କୁମାର ସାହୁ, ଫ୍ୟାସନ ଶୋ ପରିଚାଳକ ଟ୍ୱିଙ୍କଲ ଗମାଙ୍କୁ ହିନ୍ଦୀ ଚଳଚ୍ଚିତ୍ର ତାରକା ଶାରାଖାନ୍ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ତଥା ଭାରତର ବହୁ ରାଜ୍ୟରୁ ମହିଳା ଏଠାରେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।